ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା in Odia. Good morning all of you. କେମିତି ଅଛନ୍ତି ଆପଣମାନେ? ତ ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ thank you ଜଣାଉଛି, ହାର୍ଟଲି thank you ଜଣାଉଛି ଯେ ଆଜି ମୋର 1000 ସବସ୍କ୍ରାଇବର ହେଇଯାଇଛି। ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ 1000 ସବସ୍କ୍ରାଇବର ହେବ, କାହିଁକିନା ମୁଁ ଯେତେବେଳେ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କଲି, ତ "How to learn Sanskrit easily and quickly", ତା ଉପରେ ଭିଡ଼ିଓ କରିଥିଲି, ଯେଉଁଥିରେ କି ମୁଁ ଗ୍ରାମାର, ଟ୍ରାନ୍ସଲେସନ୍ ୟା ଉପରେ ଟପିକ୍ ନେଇ ଆସିଥିଲି। ତ ତାକୁ ଯେତେବେଳେ ଅପଲୋଡ଼ କଲି, ମୁଁ ଭାବିଲି ଏତେ ସବସ୍କ୍ରାଇବ୍ ହେବେନି। ତ ଆଫ୍ଟର 2 ମନ୍ଥସ୍ ମୁଁ ଯେତେବେଳେ ଚେକ୍ କଲି, 1000, ସରି, 100 ସବସ୍କ୍ରାଇବର ହେଇଥିଲେ। ତ ଇମେଲରେ ମଧ୍ୟ ଆସିଥିଲା ଯେ ଆପଣଙ୍କର 100 ସବସ୍କ୍ରାଇବର ହେଇଯାଇଛି। ତ ମୁଁ ବହୁତ ଖୁସି ଫିଲ୍ କଲି ଯେ ଏବଂ ପିଲାମାନଙ୍କର କମେଣ୍ଟ ଦେଖିଲି ଯେ ସେମାନେ ଚାହୁଁଛନ୍ତି ଆକ୍ଚୁଆଲି, ସାର୍, ଏ ଟପିକ୍ ଉପରେ କୁହନ୍ତୁ ଆମକୁ, କେମିତି ଓଡ଼ିଆରେ ଆମେ ଲର୍ନ କରିବୁ, ଟ୍ରାନ୍ସଲେସନ୍ କେମିତି ଲର୍ନ କରିବୁ, ଆପଣ ଅଧିକା ଭିଡ଼ିଓ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସବୁବେଳେ କମେଣ୍ଟ ଦେଖିଲି ପିଲାମାନଙ୍କର, ତ ମୋତେ ଭିତରେ ଗୋଟେ ଏନକରେଜମେଣ୍ଟ ଫିଲ୍ ହେଲା କି ନାଇଁ, ମୁଁ ଭିଡ଼ିଓ କରିବି ସାଂସ୍କ୍ରିଟ ଉପରେ। କାହିଁକିନା ମୁଁ ଦେଖିଲି ସାଂସ୍କ୍ରିଟରେ ପିଲାମାନେ ବହୁତ କମ୍ ଭିଡ଼ିଓ ବାହାରୁଛି ଏବଂ ପିଲାମାନଙ୍କର ବେସିକାଲି ଗ୍ରାମାର ଉପରେ ଯେଉଁ ନଲେଜ ବହୁତ କମ୍ ରହିଯାଉଛି। କାହିଁକିନା ସାଂସ୍କ୍ରିଟ ଆପଣଙ୍କର ଶବ୍ଦ ରୂପ, ଧାତୁ ରୂପ, ସ୍ପେଶାଲି ପ୍ରଥମ ପୁରୁଷ, ଉତ୍ତମ ପୁରୁଷ, ମଧ୍ୟମ ପୁରୁଷର ଡିଫରେନ୍ସ, ଅସ୍ମତ୍, ଯୁଷ୍ମତ୍, ବାଳକ ଶବ୍ଦ, ପର ଧାତୁ, ଏସବୁ ଜିନିଷ ଆପଣ ନ ଶିଖିଲେ ଆପଣ ସାଂସ୍କ୍ରିଟ କେବେ କ'ଣ ଆଗକୁ ବଢ଼ିପାରିବେ ନାହିଁ। କାହିଁକିନା ଆପଣ ଟ୍ରାନ୍ସଲେସନ୍ କରିପାରିବେନି, ବୁଝି ପାରିବେନି ସାଂସ୍କ୍ରିଟର ଟେକ୍ସଟ। ତ ମୁଁ ଭାବିଲି ସାଂସ୍କ୍ରିଟ ଉପରେ ଭିଡ଼ିଓ କରିବି। ଓକେ, ଆଉ ଡେଲି କାହିଁକି ଅପଲୋଡ଼ କରିପାରୁନି? କାହିଁକିନା ମୁଁ କରେଣ୍ଟଲି ବ୍ୟାଙ୍କରେ କାମ କରୁଛି। ତ ଏଇ ଯେଉଁ ସଟରଡେ ସଣ୍ଡେ ମିଳୁଛି, ତ ସେଇଥିରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ପିଲାମାନଙ୍କର 10th class, ninth class, ଏସବୁ ଗ୍ରାମାର ବୁକ୍, ଏସବୁରୁ ମୁଁ କ'ଣ ଭିଡ଼ିଓ ଅପଲୋଡ଼ କରୁଛି। ଏବଂ ଦେଖିଲି ପିଲାମାନଙ୍କର ବଢ଼ିଆ ରେସ୍ପନ୍ସ ଆସୁଛି। ପିଲାମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ସାଂସ୍କ୍ରିଟ ଉପରେ ଶିଖିବା ପାଇଁ ଏବଂ ବହୁତ ଡିଫରେଣ୍ଟ ଡିଫରେଣ୍ଟ କମେଣ୍ଟ ମଧ୍ୟ ଦେଉଛନ୍ତି ଯେ ସାର୍, ଆମେ ଏଇ ଜିନିଷ ପଢ଼ାନ୍ତୁ, ସାର୍, ଟେକ୍ସଟ ବୁକ୍ ପଢ଼ାନ୍ତୁ, ସାର୍, ସମାସ ଉପରେ ଭିଡ଼ିଓ କରାନ୍ତୁ, ସାର୍, ବିଭକ୍ତି ଉପରେ ଭିଡ଼ିଓ କରାନ୍ତୁ। ଏସବୁ ଜିନିଷ ମୁଁ ଦେଖିଲି, ସ୍ତ୍ରୀ ପ୍ରତ୍ୟୟ ଉପରେ ଭିଡ଼ିଓ କରାନ୍ତୁ। ତ ମୁଁ ବହୁତ ଇଣ୍ଟରେଷ୍ଟ ଫିଲ୍ କଲି ଯେ ନା, ପିଲାମାନଙ୍କ ପାଇଁ ଭିଡ଼ିଓ କରିବା ଦରକାର, କାହିଁକିନା ସେମାନେ ଚାହୁଁଛନ୍ତି ଭିଡ଼ିଓ ଶିଖିବା ପାଇଁ, ଭିଡ଼ିଓ ଦେଖିବା ପାଇଁ, ଲର୍ନ କରିବା ପାଇଁ। ଓକେ, କାହିଁକିନା ମୁଁ ଯେତେବେଳେ 8, 9, 10th ମୁଁ ଯେତେବେଳେ ପଢ଼ିଥିଲି, ଆମ ସ୍କୁଲ ସାର୍ ଆମକୁ ଏମିତି ବେସିକାଲି ଷ୍ଟ୍ରଙ୍ଗ କରେଇ ଦେଇଥିଲେ। ଫଣ୍ଡାମେଣ୍ଟାଲି ସବୁବେଳେ ଶବ୍ଦରୂପ, ଧାତୁରୂପ ଏସବୁ ଜିନିଷ ଶିଖେଇଥିଲେ ଏବଂ ବହୁତ ବାଡ଼େଇଥିଲେ ଆମକୁ, ମୋର ମନେ ଅଛି। ତ ସେଇ ଜିନିଷ ମୋତେ ଷ୍ଟ୍ରଙ୍ଗ କରେଇଥିଲା। ତାପରେ ତ ଏମିତି ମୋର ସେସବୁ ଜିନିଷ, ସେଥିପାଇଁ ମୁଁ ସାଂସ୍କ୍ରିଟ ଉପରେ ବେସିକାଲି ବହୁତ ଷ୍ଟ୍ରଙ୍ଗ ଅଛି। ଓକେ, ତ ପ୍ରଥମ ସାଂସ୍କ୍ରିଟ ସରିଗଲା ପରେ ମୁଁ ଆପଣଙ୍କୁ ଇଂଲିଶ, ହିନ୍ଦୀ, ଓଡ଼ିଆର ଗ୍ରାମାର, ଓକେ, ମୁଁ ଡେଫିନେଟଲି ଆପଣଙ୍କୁ ଭଲସେ ବୁଝେଇ ପାରିବି, ନୋ ଡାଉଟ୍। ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଯଦି କିଛି ରିକ୍ୱାର୍ଡ଼ ହେଉଛି ମୁଁ ଆପଣମାନଙ୍କୁ ହେଲ୍ପ କରିବି। ସେହି we ବତେଇବି ଯେ ଆପଣ କେଉଁ ୱେରେ ଗଲେ, କେଉଁ ଲାଇନ୍ରେ ଗଲେ ଆପଣଙ୍କୁ ଠିକ୍ କ୍ୟାରିୟର ମିଳିପାରିବ। ଓକେ, କାହିଁକିନା କ୍ୟାରିୟର ଚୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି। ଆପଣ ସେଇ ୱେରେ ଗଲେ, ସେହି ଲାଇନ୍ରେ ଗଲେ ହିଁ ପରଫେକ୍ଟ ଫ୍ୟୁଚର୍, ପରଫେକ୍ଟ କ୍ୟାରିୟର ବନେଇ ପାରିବେ। ଓକେ, ସେଥିପାଇଁ ମୁଁ ଆପଣଙ୍କୁ ଡେଫିନେଟଲି କହିବି, ଯଦି କିଛି ଡାଉଟ୍ ହେଉଛି ଆପଣମାନେ ମୋତେ ମେସେଞ୍ଜରରେ ଟେକ୍ସଟ କରନ୍ତୁ, ରଞ୍ଜନ କୁମାର ସର୍ଚ୍ଚ କରି, ନହେଲେ ମୋତେ ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ କମେଣ୍ଟ କରନ୍ତୁ। ମୁଁ ଦେଖିକି ଆପଣମାନଙ୍କୁ କ'ଣ ହେବ we, ସେଇ ୱେରେ ଆପଣମାନଙ୍କୁ ବୁଝେଇ ପାରିବି। ଓକେ, ତ ଆପଣମାନେ ନୋ ଡାଉଟ୍ ବହୁତ ମୋତେ ହେଲ୍ପ କରିଛନ୍ତି। ଏବଂ ମୁଁ ଜାଣିବାକୁ ପାଇଲି ଯେ ଯେତେବେଳେ ମୁଁ ଅଫିସ୍ କାମ ସାରି ଯେ ଦେଖେ ପିଲାମାନେ କମେଣ୍ଟ କରିଛନ୍ତି, ବହୁତ ଖୁସି ହୁଏ ଯେ ପିଲାମାନେ ଚାହୁଁଛନ୍ତି ସାଂସ୍କ୍ରିଟ ଉପରେ ଭିଡ଼ିଓ ଆଣିବା ପାଇଁ। ସିଲାବସ୍ ମଧ୍ୟ ମୁଁ ଜାଣିଛି, ସେମ୍ ସିଲାବସ୍, ବହୁତ ଇଜି ସିଲାବସ୍। ଆରାମସେ ଆପଣ 90 ଏବଭ୍ ମାର୍କ ରଖିପାରିବେ, ଆରାମସେ 90 ଏବଭ୍ ମାର୍କ ଆପଣ ରଖିପାରିବେ। ଓକେ, ତ ମୁଁ ଟ୍ରାଏ କରିବି ଆପଣଙ୍କୁ 100% ମୋ ବେଷ୍ଟ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ବୁଝେଇବା ପାଇଁ ସବୁ ଜିନିଷ। ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କଲି, ଆକ୍ଚୁଆଲି ମୁଁ ସେଇ ଜାଣିଶୁଣି ଯେଉଁ ଆପଣଙ୍କର ଦେଖିବେ ପିଲାମାନେ, କିଛି ପିଲା ନୋଟିସ୍ କରିଛନ୍ତି ଯେ 2 ନମ୍ବର, 3 ନମ୍ବର କ୍ୱେଶ୍ଚନ୍ ଏପଟ ସେପଟ ଅଛି। କାହିଁକିନା ମୁଁ ନୋଟିସ୍ କଲି, ମୁଁ ଅପସନ୍ ହିଁ ଦେଇନଥିଲି। କାହିଁକିନା ଦେଖନ୍ତୁ, ମୁଁ ଦେଖିଲି 17 ଜଣ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, 17 ଜଣ ଦେଖିବେ, ତ ଏହା ଭାବି ମୁଁ କ'ଣ କରିନଥିଲି, ସେଥିରେ ଅପସନ୍ ଦେଇନଥିଲି, ଆବମ ପାଖରେ ଅପସନ୍ ଦେଇନଥିଲି। ଦେଖନ୍ତୁ, କାହିଁକିନା ମୁଁ ନୋଟିସ୍ କଲି ଯେ ପିଲାମାନେ ଯେଉଁମାନେ ପଢ଼ା ପିଲା, କାହିଁକିନା ସେଇ ପିଲାମାନେ ଭିଡ଼ିଓ ଦେଖିବେ ଯେଉଁମାନେ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଜାଣିବାକୁ ଇଣ୍ଟରେଷ୍ଟ ଅଛନ୍ତି। ତ ସେମାନେ ନୋଟିସ୍ କଲେ ଯେ ହଁ, ଏଇ ଜାଗାରେ ଟିକେ ଭୁଲ ଅଛି। ତ ମୁଁ ନୋଟିସ୍ କଲି, ହଁ, ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଓକେ, ତ ମୁଁ ଜାଣିବାକୁ ପାଇଲି ଯେ ହଁ, ଭିଡ଼ିଓ ପିଲାମାନେ ଦେଖୁଛନ୍ତି, କାହିଁକିନା ୱେଷ୍ଟ ଯାଉନି ଭିଡ଼ିଓ। ଓକେ, ତ ସେଇଥିପାଇଁ ମୁଁ ଭିଡ଼ିଓ କରିବାକୁ ଚାଲିଲି। ଓକେ, ତ ତାପରେ ତ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ମୋ ଭିଡ଼ିଓକୁ, ମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବୁ ଭିଡ଼ିଓ ଦେଖନ୍ତୁ। ଆପଣ ଦେଖିବା ଦ୍ୱାରା କ'ଣ ହେବ ନା, ଆପଣ ଜାଣିପାରିବେ। ଏ ପ୍ରିଭିୟସ୍ ଭିଡ଼ିଓ ଗୋଟେ ବାଚ୍ୟ ପରିବର୍ତ୍ତନ ଉପରେ ମୁଁ କରିଥିଲି, ଭଏସ୍ ଚେଞ୍ଜ ଉପରେ, କ୍ଲାସ୍ 10 ପିଲାଙ୍କର ଟପିକ୍ ସେଇଟା। ବାଚ୍ୟ ପରିବର୍ତ୍ତନ ଆକ୍ଚୁଆଲି ପାର୍ଟ 1, ପାର୍ଟ 2 ଏମିତି ବହୁତ ଅଛି। କାହିଁକିନା ଡବଲ୍ ଅବଜେକ୍ଟ ଉପରେ ନେଇକି, ସିଙ୍ଗିଲ୍ ଅବଜେକ୍ଟ ଉପରେ ନେଇକି, ୱିଦାଉଟ୍ ଅବଜେକ୍ଟ ଯେଉଁଟାକି ଆପଣଙ୍କର ଭାବବାଚ୍ୟ, ତା ଉପରେ ମଧ୍ୟ ବାଚ୍ୟ ପରିବର୍ତ୍ତନ ଅଛି। ତ ମୁଁ ଫାର୍ଷ୍ଟ ଆପଣଙ୍କୁ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଦେଇଥିଲି କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ ଉପରେ। ତାର ଅଭ୍ୟାସ ମଧ୍ୟ ଜଲ୍ଦି ଅପଲୋଡ଼ କରିବି ଭିଡ଼ିଓ ଏବଂ ତାପରେ ପରେ ମୁଁ ନୂଆ ନୂଆ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଚାଲିବି। ଏବଂ ପିଲାମାନଙ୍କର ଯେଉଁ ଟେକ୍ସଟ ବୁକ୍ ଦଶମର ଯେଉଁ ଆପଣଙ୍କର ସୁଶିଷ୍ୟ ଉପମନ୍ୟୁ, ତାକୁ ଅପଲୋଡ଼ କରିଦେଲି, ଏବେ ନୂଆ ମଧ୍ୟ କରିବି। ଓକେ, ବାସ୍ ଆପଣମାନଙ୍କୁ thank you ଜଣାଉଥିଲି। ଓକେ, ମୁଁ ୟାପରେ ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ କରିବି।
ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ହେଲ୍ଥକୁ କେୟାର କରନ୍ତୁ, ବାସ୍। Okay, take care of your health. Thank you all. ଆଜି ପାଇଁ ଏତିକି ରହୁଛି। Bye bye.